ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଭକ୍ତବନ୍ଧୁ, ଶ୍ରୀ ଅଚ୍ୟୁତଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରିବା, ଯାହାଙ୍କର ଅନନ୍ୟ କୃତି ଜାଇଫୁଲ ମାଳିକା। ସାଧୁବାଦ ପୂର୍ବକ ଆପଣମାନଙ୍କୁ ଭକ୍ତବନ୍ଧୁ, ଯେଉଁ ଜାଇଫୁଲ ମାଳିକାରେ ଗୋଟିଏ ପରେ ଗୋଟିଏ ମାଳିକାର ପଦରେ ସତ୍ୟତା ଭରି ରହିଛି ବା ଆଗତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତ ଏଇ ଭବିଷ୍ୟକୁ ଦେଖି ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥନି ଲେଖନୀ ସାହାଯ୍ୟରେ ଲେଖିଥିବା ମାଳିକାକୁ ଆପଣମାନଙ୍କ ପାଖରେ ଆମ୍ଭେମାନେ ରଖୁଛୁ। କ'ଣ କହୁଛନ୍ତି ମହାପୁରୁଷ? ଭକ୍ତବନ୍ଧୁ, ଏ କଥାକୁ ଲେଖି ରଖନ୍ତୁ ଆପଣମାନେ। ମହାପୁରୁଷ କହୁଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଗକୁ ସମସ୍ତେ ସ୍ମରଣ ଶକ୍ତି ହ୍ରାସ ହେଇଯିବ, ସ୍ଲୋ ମେମୋରି ହେଇଯିବ ସମସ୍ତଙ୍କର। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ କହିଲେ। କ'ଣ କହିଲେ? ଆଉ ମଣିଷର ସ୍ମରଣ ଶକ୍ତି ରହିବ ନାହିଁ, ମଣିଷର ସ୍ମରଣ ଶକ୍ତି ହ୍ରାସ ହେବ। ଆଉ କ'ଣ କହିଲେ? ଏ କଳିର କରାଳ ପ୍ରଭାବରେ ଦୂଷିତ ଖାଦ୍ୟ, କଳକାରଖାନା, ଜୀବନ ଶୈଳୀ, ଆଚାର ବ୍ୟବହାର ବଦଳିଯିବା ପରେ ମହାପୁରୁଷ କ'ଣ କହୁଛନ୍ତି? ସବୁକିଛି ବଦଳିବା ସହିତ ସ୍ମରଣ ଶକ୍ତି ଜୀବର ନଷ୍ଟ ହେଇଯିବ। ମହାପୁରୁଷ କ'ଣ କହିଲେ? କହିଲେ ସ୍ମରଣ କିଛି ନ ହେବ, ସ୍ମରଣ କିଛି ନ ହେବ,
ସ୍ମରଣ କିଛି ନ ହେବ, ସ୍ମରଣ କିଛି ନ ହେବ।
ଅଚିହ୍ନା ବ୍ୟାଧିରେ ପ୍ରାଣୀ ମରିବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ,
ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗକୁ ଆଉ ସ୍ମରଣ ଶକ୍ତି ରହିବ ନାହିଁ। ବୟସ ବଢ଼ିଗଲା ପରେ ବୃଦ୍ଧମାନଙ୍କର ଆପଣମାନେ ଦେଖିଥିବେ ସ୍ମରଣ ଶକ୍ତି ହ୍ରାସ ହୋଇଯାଏ। 5 ଥର କରି ପୁଅ ଚିହ୍ନାଏ, ମା ଚିହ୍ନିଲୁ ଇଏ କିଏ, ସେଇ ଅବସ୍ଥା ଆମ୍ଭମାନଙ୍କର ମଧ୍ୟ ହେଇଯିବ। ଆମେ ଯାହାକୁ ଦେଖିବା ଆଉ ଜାଣିପାରିବା ନାହିଁ। ଭକ୍ତବନ୍ଧୁ, କେତେ ଭୟଙ୍କର ଚିତ୍ର ଆଗତ ଭବିଷ୍ୟତ ଦେଖନ୍ତୁ। ସ୍ମରଣ ଶକ୍ତି ମଣିଷ ଏଇଠୁ ଜିନିଷ ନେଇ ସେଇଠି ରଖୁଥିବ, 5 ଥର ଦେଖୁଥିବ, କାହିଁକିନା ମଣିଷ ଆସ୍ତେ ଆସ୍ତେ ସବୁ କିଛି ଭୁଲିଯିବ। ଆଉ ଏବେ ବି ସେଇ ସମୟ ଚାଲିଛି ଭାରତରେ। ସ୍ୱତନ୍ତ୍ର କଥା ଆପଣମାନେ ଶୁଣିଛନ୍ତି, ସ୍ତ୍ରୀ ଜାଣିଛି ତା ସ୍ୱାମୀଟି ଭାରି ଭୁଲା, ସବୁ ଭୁଲିଯାଏ। ଆଉ ସ୍ୱାମୀ ବି ଜାଣିଛି ସ୍ତ୍ରୀ ତାର ସବୁ କିଛି ଭୁଲିଯାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀକି କହୁଥିବ, ସ୍ତ୍ରୀ ସ୍ୱାମୀକୁ କହୁଥିବ। ସ୍ମରଣ ଶକ୍ତିରେ ଏତେ ହାନି। ଭକ୍ତବନ୍ଧୁ, ଯେତେବେଳେ ଆମେରିକାରେ ସ୍ୱାମୀ ସ୍ତ୍ରୀ ଶୟନ କକ୍ଷକୁ ଯାଆନ୍ତି, ସ୍ୱାମୀଟି ତା ସ୍ତ୍ରୀକୁ କହେ ଗୁଡ୍ ନାଇଟ୍। ଯେତେବେଳେ ଲଣ୍ଡନରେ ସ୍ୱାମୀ ସ୍ତ୍ରୀ ଶୟନ କକ୍ଷକୁ ଯାଆନ୍ତି, ସ୍ୱାମୀ ସ୍ତ୍ରୀକୁ କହେ ସୁଇଟ୍ ଡ୍ରିମ୍, ତୁମର ସୁନ୍ଦର ସ୍ୱପ୍ନ ଆସୁ। କିନ୍ତୁ ଆମ ଭାରତରେ ମଣିଷ ଏମିତି ଭୁଲିଯିବା ଶିଖିଛି, ସ୍ୱାମୀଟି ତା ସ୍ତ୍ରୀକୁ କହୁଛି ଏଇଠି ଗ୍ୟାସ୍ ବନ୍ଦ କରିଛ ତ, ପାଣି ପମ୍ପ ବନ୍ଦ କରିଛ ତ, ଇଏ ଆମର ନୀତିଦିନିଆ ଘଟଣା। କବାଟ ଦେଲ ତ, ଗ୍ରିଲ ତାଲା ପକେଇଛ ତ। ସ୍ମରଣ ଶକ୍ତି ହ୍ରାସ। ଆମ ଭାରତର ମନୁଷ୍ୟମାନେ ସ୍ମରଣ ଶକ୍ତି ହୀନତା ଏତେ ପରିମାଣ ଏବେଠୁ ଘଟିଲାଣି। ସ୍ୱାମୀ ବାରମ୍ବାର ଚେତାବନୀ ଦେଇକି ଶୁଏ, ଇଏ ଯଦି ବାପା ଗ୍ୟାସ୍ ବନ୍ଦ ନ କରିଥବ ସକାଳୁ ହରିବୋଲ ହେଇଯିବ, ବିଚରା ଥାନାବାଲା ଆସି ମୋତେ ଟାଣିବେ, ଯୌତୁକ ଜନିତ ହତ୍ୟା ବୋଲି ସିଧାସଳଖ ଗୋବିନ୍ଦାୟ ନମୋ ନମୋ, ନୋ ବେଲ୍, 20 ବର୍ଷ ଜେଲ୍। ଭକ୍ତବନ୍ଧୁ, ସ୍ତ୍ରୀଟି ବାରମ୍ବାର ସ୍ୱାମୀକୁ ମନ ପକେଇ ଦଉଥାଏ, ଏ ଜିନିଷ ନେଇଛ, ସେ ଜିନିଷ ନେଇଛ, ସେ ଜିନିଷ। ସେ ଜାଣିছে ସ୍ୱାମୀର ସ୍ମରଣ ଶକ୍ତି ଆସ୍ତେ ଆସ୍ତେ ଲୋପ ହେବାକୁ ବସିଲାଣି। ଏବେ ଏତେ ପରିମାଣରେ ମଣିଷ ଭୁଲି ଯାଉଛି, ସ୍ମରଣ ଶକ୍ତି ନଷ୍ଟ ହେବା ଫଳରେ କୌଣସି କଥା ମନ ରହୁନାହିଁ। ମଣିଷ ମଣିଷକୁ ଦେଖିଲେ ଚିହ୍ନି ପାରିବନି, ତା ସ୍ମରଣ ଶକ୍ତି ନଷ୍ଟ ହେଇଯିବ। ଏ କଥାକୁ ଲେଖି ରଖନ୍ତୁ। ମହାପୁରୁଷ ଯାହାକୁ ଯାଇ ଫୁଲ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, ତାହା କେତେ ଦୂର ସତ୍ୟ ଆପଣମାନେ ସେ କଥାକୁ ଜାଣିପାରିବେ। ମାଳିକା ଘଟି ସାରିଲା ପରେ ନୁହଁ, ବରଂ ସିଦ୍ଧାର୍ଥ ଭକ୍ତିର ଏ ନିଆରା ପ୍ରୟାସ ଆପଣଙ୍କୁ ମାଳିକା ପୂର୍ବରୁ ସୂଚନା ଦେଉଛି। ଭକ୍ତବନ୍ଧୁ, ଅଚିହ୍ନା ବ୍ୟାଧିରେ ପ୍ରାଣୀ ମରିବେ। ସ୍ମରଣ ଶକ୍ତି କେବଳ ନଷ୍ଟ ନୁହଁ, ଅଚିହ୍ନା ବ୍ୟାଧି ହେବ, ଯାହା ଆମେ ଏବେ ତାକୁ କରୋନା ବୋଲି ନିରୂପଣ କରୁଛୁ। ଆଗକୁ ମଧ୍ୟ ଅନେକ ରୋଗ ଆସିବ, ଯାହାକୁ ଅଚିହ୍ନା ବ୍ୟାଧି, କେହି ରୋଗ ଚିହ୍ନି ପାରିବେନି। ଭକ୍ତବନ୍ଧୁ, ଏଇ କଥାଟି ଅଟଇ ଧ୍ରୁବ। ମହାପୁରୁଷ ଯାଇଫୁଲ ମାଳିକାରେ କହୁଛନ୍ତି, ଏଇ କଥା ମୋର ଧ୍ରୁବ ସତ୍ୟ, ଏ କଥା ହିଁ ତୁମେ ଜାଣିଥାଅ, ଏହା ସତ୍ୟ ହିଁ ସତ୍ୟ ହେବ। ପୁନଶ୍ଚ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କ ପାଦ ତଳେ ପଡ଼ିଛନ୍ତି ଆଉ କହୁଛନ୍ତି, ଗୁରୁଦେବ, ଆଉ କ'ଣ କ'ଣ ସବୁ ଘଟଣା ଘଟିବ? ଶିବକଳ୍ପ ନିର୍ଘଣ୍ଟରେ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ଆଗକୁ ଆହୁରି ବହୁତ କିଛି ଘଟଣା ଘଟିବ। ଆଉ କ'ଣ ଘଟଣା ଘଟିବ ମହାପୁରୁଷ କହିଲେ କଳିଯୁଗରେ କ'ଣ ହେବ? ଅକାଳ ମଡ଼କ ପଡ଼ିବ। ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଆଗ କୃଷିର ବିନାଶ ହେବା ପରେ ଧନୀ ଲୋକମାନେ ଆଗ ମରିଯିବେ। ଧନୀ ଲୋକମାନେ ଆଗ ମରିବେ, ଗରିବ ପରେ ମରିବେ। ଭକ୍ତବନ୍ଧୁ, ଏ କଥା ଆପଣମାନେ ଲେଖି ରଖନ୍ତୁ। ମହାପୁରୁଷ କହୁଛନ୍ତି, ଆଗେ କୃଷିକାର ବିନାଶ ହୋଇବ, ତଦନ୍ତେ ଧନିକ ଲୋକ ବହୁଳ ଲୋ,
ତଦନ୍ତେ ଧନିକ ଲୋକ।
ଏ ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଆଗେ କୃଷିକାରୀ ବିନାଶ ହେବ, ଆଗ କୃଷି ଯିବା ପରେ ତଦନ୍ତେ ଧନିକ ଲୋକ, ଧନିକ ଲୋକମାନେ ଛଟପଟ ହେଇ ମରିଯିବେ। ଆଉ ରାଜ ସେବାୟତ ତାପରେ, ଯେଉଁମାନେ ରାଜାଙ୍କ ସେବା, ଏବେ ତ ରାଜା ନାହିଁ, ମନ୍ତ୍ରୀଙ୍କ ସେବାୟତ, ଇଏ ନେତା ମନ୍ତ୍ରୀ ଥୋଡ଼ାଇ ବିନାଶ ହୋଇଯିବେ। ଯେଉଁମାନେ ସେବାୟତ ଯେଉଁମାନେ ରହିଲେ ମନ୍ତ୍ରୀଙ୍କ ପାଖରେ, ସେମାନେ ମଧ୍ୟ ବିନାଶ ହେବେ। ଆଉ ତାପରେ ପଡ଼ିବ ଅତି ମଡ଼କ, ଅତି ମଡ଼କ ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ରାଜା ଯୁଗ ପଳେଇଗଲା, ଆଉ ମନ୍ତ୍ରୀ ଯୁଗ ଆସିଗଲା। ଆଉ ଏବେ ଯେଉଁ ମନ୍ତ୍ରୀ ଯୁଗ ଚାଲିଛି, ଏଭଳି ସବୁ ବାହାରିବ ଆପଣମାନଙ୍କର ତାଙ୍କର ନିର୍ଦ୍ଦେଶ। ଆଉ ଏବେ କ'ଣ କହୁଛନ୍ତି? ଗାଇଡ଼ଲାଇନ୍। ଏବେ ଯେଉଁ ଆମେ କୋଭିଡ଼ରେ ଅଛୁ, ଗାଇଡ଼ଲାଇନ୍ ଏଭଳି ସବୁ ଆସିବ। ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ, ଯେଉଁଥିରେ ପ୍ରାଣୀ ଛଟପଟ ହିଁ ହେବ। ଏୟା କରିବନି, ସେୟା କରିବନି, ସେୟା କରନ୍ତୁ ନାହିଁ, ରାସ୍ତାରେ ଗଲାବେଳେ ରୁହନ୍ତୁ, ସେ ଘରେ ଚଳିଲା ବେଳେ ବି କୁହନ୍ତୁ, ଏମିତି ଏମିତି ନିର୍ଦ୍ଦେଶ ସବୁ ଆସିବ ସରକାରୀ ସ୍ତରରେ, ଆପଣ ବ୍ୟତିବ୍ରସ୍ତ ହେଇଯିବେ। ଏ କଥା ଆମ୍ଭେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣ ଗ୍ରନ୍ଥ କିଣି ନିଜେ ପଢ଼ନ୍ତୁ, ତା ଦେହରେ ଅତି ସୁନ୍ଦର ଭାବରେ ଲେଖା ହେଇଛି। କହିଲେ ଯେଉଁ ଶାସନକର୍ତ୍ତା ଗାଦିରେ ବସିବ, ଏବେକାର ସମୟ ଭିତରେ ଏତେ ପ୍ରକାର ନିର୍ଦ୍ଦେଶନାମା ଜାରି ହବ ଯେ ଇଏ ଶାସନରେ ସମସ୍ତେ ଅତିଷ୍ଠ ହୋଇପଡ଼ିବେ ଆଉ ଛଟପଟ ହେବେ। ଏକଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ହୁକୁମ ଜାହିର ଦିନୁ ଦିନ ହେବ, ପ୍ରାଣୀ ହେବେ ଛଟପଟ ବହୁଳ ଲୋ,
ପ୍ରାଣୀ ହେବେ ଛଟପଟ।
ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ହୁକୁମ ଜାହିରି ଦିନୁ ଦିନ ହେବ, ତା ଦେହରେ ପ୍ରାଣୀ ହେବେ ଛଟପଟ, ଆଉ ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ, ଚାକିରିଆ ଗୁଡ଼ାକ ସବୁ ଛଟେଇ ହେବ। ଏ କଥା ଆପଣ ଲେଖି ରଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଯାହାକୁ ଲେଖିଛନ୍ତି। ଭକ୍ତବନ୍ଧୁ, ସେ କଥାର ମୀମାଂସା କରିବାକୁ ଯାଇ ଆମେ ଶିବକଳ୍ପ ନିର୍ଘଣ୍ଟରେ ପହଞ୍ଚିଛେ। ମହାପୁରୁଷଙ୍କ ଅଚ୍ୟୁତଙ୍କର ଲକ୍ଷେ ଗ୍ରନ୍ଥ ପଢ଼ିବାକୁ ଆୟୁଷ ନାହିଁ ଭକ୍ତବନ୍ଧୁ। ଯେତିକି ଆମ୍ଭେମାନେ ପ୍ରୟାସ କରୁଛୁ, ବୋଧହୁଏ ବେଶୀ ଭାଗ୍ୟବାନ ଟିଭି ଆଗରେ ବସିଥିବା ଏଇ ଭକ୍ତମାନେ, ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ପ୍ରଣାମ କରିବି। ଆପଣମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି ଆଉ ମାଳିକାକୁ ଭଲ ପାଆନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଆଉ କ'ଣ କ'ଣ ଘଟଣା ଘଟିବ, ମନ ଦେଇ ଶୁଣନ୍ତୁ। କ'ଣ କହିଲେ? ଯେତେବେଳେ ଗ୍ରାମ ଗ୍ରାମେ ହାଣଗୋଡ଼ ଲାଗିଯିବ, ସରକାରିଆ ମାନେ ସେମାନଙ୍କର ଚାକିରିରୁ ଛଟେଇ ହେବେ, ଆଉ ତାପରେ କ'ଣ ହବ? କହିଲେ ଭଦ୍ରାଗିରି ଠାରେ ପିଢ଼ ବାନ୍ଧିଥିବେ ଅନେକ ଆକଟ କରି, ବହୁଳ ଲୋ ଅନେକ ଆକଟ କରି, ସରକାରୀ ଲୋକ ଗ୍ରାମେ ଗ୍ରାମେ ନାଶ ଭାଙ୍ଗିବ କୋଟ କଚେରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସରକାରୀ ଲୋକ ଗ୍ରାମେ ଗ୍ରାମେ ନାଶ ଯିବେ, ସରକାରୀ ଲୋକମାନେ ଚାକିରିରୁ ଛଟେଇ ହେଇ। ବୋଲେ ବାପାରେ, ଆଉ ଦାନ ଦକ୍ଷିଣା ଯାହା ଦଉଥିଲି, କିଛି ଦିନ ତଳେ ଜଣେ ଭାଇ ଦେଖାହେଲେ, ମୁଁ କହିଲି ପ୍ରଭୁଙ୍କ କାର୍ଯ୍ୟ ଯଜ୍ଞକୁ ଆପଣ ତ ଡାଲି ଚାଉଳ ପଠାନ୍ତି, କାହିଁ ଏ ବର୍ଷ ଆଉ ପଠେଇଲେନି? କ'ଣ କରିବା ବାବା, ଆଉ ଚାକିରିଟିଏ ଥିଲା ଯେ ତା ଦେହରେ ସେ ଚାକିରିରୁ ଛଟେଇ ହେଇ ଆଉ ଘରେ ବସିଲେଣି 6 ମାସ ହେଲାଣି। ଏ କୋଭିଡ଼ର ପରିସ୍ଥିତି ମଣିଷ ଦେଖନ୍ତୁ, ମାଳିକା କେତେ ସତ୍ୟ, ଚାକିରିଆ ମାନେ ନଷ୍ଟ ହେଇଯିବେ ଭକ୍ତବନ୍ଧୁ। ଆଉ ଗ୍ରାମେ ଗ୍ରାମେ ଆପଣମାନଙ୍କର ଗ୍ରାମ ଭାଙ୍ଗିଯିବ, ଆଉ କୋର୍ଟ କଚେରୀ ମଧ୍ୟ ଭାଙ୍ଗିଯିବ। ଭକ୍ତ ବନ୍ଧୁ, ଏକଥା ଆମେ କହୁନୁ, ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ଲେଖୁଛନ୍ତି। ଆଉ କୋର୍ଟ ରହିବନି, କଚେରୀ ରହିବନି। ଭକ୍ତ ବନ୍ଧୁ, କ'ଣ ହବ? ମହାପୁରୁଷ କହୁଛନ୍ତି ଏସବୁ ଭାଙ୍ଗିଯିବ। ଆଉ କ'ଣ ହବ? ପୁନଶ୍ଚ ଆମେମାନେ ଏହାକୁ ବିଶ୍ୱାସ କରିପାରୁ ନ କରିପାରୁ, କିନ୍ତୁ ମାଳିକା ସତ୍ୟ। ମହାପୁରୁଷ କହୁଛନ୍ତି ଏ କଥାର ମର୍ମ ସେତେବେଳେ ବୁଝିବୁ ଯେତେବେଳେ ନେଡ଼ି ଗୁଡ଼ କଉଣିକି ବହି ଯାଇଥିବ, ଆଉ ଚାଟିଲା ବେଳକୁ ଆଉ ଜିଭ ପାଇବନି। ଭକ୍ତ ବନ୍ଧୁ, ଆଉ ମହାପୁରୁଷ କ'ଣ କହୁଛନ୍ତି? ଶିବ କଳ୍ପବାଣୀ ନିର୍ଘଣ୍ଟ ଶବଦେ ହେତୁ ରଖିଥିବୁ ରାମ ବଉଳ ଲୋ,
ବଉଳ ହେତୁ ରଖିଥିବୁ ରାମ।
ଯେଉଁ ଦିନ ଏହା ପ୍ରତ୍ୟକ୍ଷ ଫଳିବ ବୁଝିବୁ ଏହାର ମର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିବ କଳ୍ପବାଣୀ ନିର୍ଘଣ୍ଟ ଶବଦେ ହେତୁ ରଖିଥିବୁ ରାମ, ରାମରେ ହେତୁ ରଖିଥିବୁ। ଇଏ ଶିବ କଳ୍ପବାଣୀ ନିର୍ଘଣ୍ଟ ଶବଦ ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋର। ଯେଉଁଦିନ ଏହା ପ୍ରତ୍ୟକ୍ଷ ଫଳିବ, ଯାହା ମୁଁ କହୁଛି ଏହା ପ୍ରତ୍ୟକ୍ଷ ଫଳିବ, ତା ମର୍ମ ବୁଝିବୁ। ଯେଉଁମାନେ ମାଳିକା ଶାସ୍ତ୍ରକୁ ବୁଝିପାରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଇଏ ଫଳିଲା ବେଳେ ଆପଣ ଜାଣିବେ। ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହେଲା ବେଳେ ଚେତା ନଥିବ କାହାରି। ଏ କିଛି ତ ହଉନାହିଁ, ଆଉ ଏମିତି ଆମେ ଶୁଣୁଛୁ ଯୁଗ ନଷ୍ଟ ହବ, କଳିଯୁଗ ଶେଷ ହବ, କାହିଁ ତ ହଉନାହିଁ। ବାପା, ଇଏ ଯେତେବେଳେ ମାଇକି ଆନାଉନ୍ସ କଲା ଏତିକି ପବନ ବହିବ, ଉଚ୍ଚ ଜାଗାକୁ ପଳେଇ ଯାଅ, ଲୋକ କହିଲେ ଉଠୁ ବା, କ'ଣ ହବ? ସେଇ ଲୋକ ଆଗ ଭାସିଗଲେ। ମା ମାଳିକା ହେଉଛି ସେଇଭଳି ଭାବର ଜିନିଷ, ଆଗ ସତର୍କ ରହିବା ପାଇଁ, ନହେଲେ ଭାସିଯିବେ। ସଂସାରର ବିଷୟା ରସରେ ବୁଡ଼ିଥିବା ମନୁଷ୍ୟକୁ ମାଳିକା ସତର୍କ କରୁଛି, ନହେଲେ ଆପଣ ବୁଡ଼ିଯିବେ। ଆଉ ଭବ ଜଳଧିରେ ଭାସିଗଲେ ଆପଣମାନଙ୍କୁ ଉଦ୍ଧାର କରିବ ମାଳିକା। ତେଣୁ ମାଳିକାରେ କ'ଣ କହୁଛନ୍ତି ମହାପୁରୁଷ? ଶିବକଳ୍ପ ନିର୍ଘଣ୍ଟର ମର୍ମକୁ, ମୋ ମାଳିକାର ମର୍ମକୁ ତୁ ସେତେବେଳେ ବୁଝିବୁ ଯେଉଁଦିନ ଏହାର ପ୍ରତ୍ୟକ୍ଷ ଫଳକୁ ଦେଖିବୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି ବଉଳ ଲୋ,
କଳି ଯିବ ଅପସରି।
ସର୍ବେ ଏକ ମୁଖ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି, କଳି ଅପସରି ଯିବାର ସମୟ ଆସିଗଲାଣି। ଆଉ ସର୍ବେ ଏକମୁଖ, ଏକମୁଖ ହୋଇବେ। ଆଉ କ'ଣ କହିବେ? ନିଶ୍ଚୟ ରାୟ ଜୟ ରାମକୃଷ୍ଣ ହରି ଡାକ ପକାଇବେ। ଆଉ ଯାହାକୁ ଆମ୍ଭେମାନେ ଆଲୋଚନା କରୁଥିଲେ, କଳିର ଶେଷ ସମୟରେ ସମସ୍ତେ ଏକମୁଖ ହୋଇଯିବେ। ଭକ୍ତ ବନ୍ଧୁ, ଭକ୍ତମାନେ ଏକାଠି ହେବା କଥା ଆମେମାନେ ଜାଇଫୁଲ ମାଳିକାରେ ଆଗରୁ ଆଲୋଚନା କରିଛେ, ପୁନଶ୍ଚ କହିବାର ଆବଶ୍ୟକ ନାହିଁ। କିନ୍ତୁ ଆମେ ଜାଣିଛେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେଉଁ କଥାକୁ ଆମେମାନେ ଆଲୋଚନା କରୁଛେ, ଶିବକଳ୍ପ ନିର୍ଘଣ୍ଟ ସେଇ ପ୍ରମାଣ ହିଁ ଦେଉଛନ୍ତି। ଆଉ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କେବଳ ଶିବକଳ୍ପ ନିର୍ଘଣ୍ଟ ନୁହଁ, ଆପଣମାନେ ମହାପୁରୁଷ ଅଚ୍ୟୁତଙ୍କର ବ୍ରହ୍ମ ସଂହିତା ନିଶ୍ଚିନ୍ତ ପଢ଼ନ୍ତୁ। ବ୍ରହ୍ମ ସଂହିତା ବଡ଼ ସୁନ୍ଦର ଭାବରେ ତା ଦେହରେ ଲେଖାଯାଇଛି ଯେ କଳିଯୁଗରେ ଅନେକ ଦେଶ ଗୁଡ଼ାକ ପୋଡ଼ି ଜାଳି ପାଉଁଶ ହେଇଯିବ, ଛାରଖାର ହେଇଯିବ ସେ ଦେଶ। ଆଉ ଅଦ୍ଭୁତେ ସ୍ୱର୍ଗୁ ଛିଡ଼ି ଥୋକାଏ ଦେଶ ଯିବ ପୋଡ଼ି। କହିଲେ ଅଦ୍ଭୁତ ସ୍ୱର୍ଗୁ ଛିଡ଼ି ଆଉ ଥୋକାଏ ଦେଶ ଯିବ ପୋଡ଼ି, ଗୋଟିଏ ନିଆଁ ପିଣ୍ଡୁଳା ଆସି ପଡ଼ିବ, ଅନେକ ଦେଶ ଗୁଡ଼ିକ ସବୁ ପୋଡ଼ି ଜାଳି ଛାରଖାର ହେଇଯିବ ବୋଲି ମହାପୁରୁଷ କହୁଛନ୍ତି। କାହିଁକି ନା ଏ କଳିଯୁଗ ଭିତରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ ଯେ କଳିଯୁଗରେ କ'ଣ ହବ? ବହୁ ଅନ୍ୟାୟ ହୋଇବ, ବହୁ ଅନ୍ୟାୟ ହୋଇବ,
ବହୁ ଅନ୍ୟାୟ ହୋଇବ, ବହୁ ଅନ୍ୟାୟ ହୋଇବ।
ଭୂମିକମ୍ପ ଘଡ଼ଘଡ଼ି ହୋଇବ ଲୋ ଯାଇ ଫୁଲ, ସେଇ ବେଳେ ତୋଫାନ ହୋଇବ, ସେହି ବେଳେ ତୋଫାନ ହୋଇବ।
ସେହି ବେଳେ ତୋଫାନ ହୋଇବ, ସେହି ବେଳେ ତୋଫାନ ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଆକାଶ ଉଲ୍କା ଖସିବା ସହିତ ଆଉ ଭୂମିକମ୍ପ ଘଡ଼ଘଡ଼ି ହବ, ଅନ୍ୟାୟ ଅନୀତି ବଢ଼ିବା ସହିତ ଭୂମିକମ୍ପ ହବ, ଆଉ ସେବେଳେ ତୋଫାନ ହୋଇବ, ଘୋର ତୋଫାନ, ଭୟଙ୍କର ବାତ୍ୟା, ହବ, ଆଉ ଦେଶ ଗୁଡ଼ିକ ମାନଚିତ୍ରରୁ ଉଭେଇଯିବ। ଭକ୍ତ ବନ୍ଧୁ, କେଡ଼େ ଭୟଙ୍କର ଚିତ୍ର ମହାପୁରୁଷ କହୁଛନ୍ତି। ଆଉ କଳିଯୁଗରେ ଏଇଭଳି ଘଟଣା ସବୁ ଘଟିବ। ଆଉ କଳିଯୁଗରେ ଆମେ ଯେତେ ଅନ୍ୟାୟ କରିବା, ତା ଫଳ ତ ଆମକୁ ନିହାତି ଭୋଗିବାକୁ ପଡ଼ିବ। ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଯେତେବେଳେ ବ୍ରାହ୍ମଣ ଗାୟତ୍ରୀ ପରିତ୍ୟାଗ କରି ନାନା କୁସଙ୍ଗରେ ପଡ଼ି ଶୂଦ୍ରଙ୍କ ପରି ଦୟନୀୟ ଭାବେ ଦିନ କାଟିବେ, ଯଦ୍ୱାରା ସେମାନେ ଜ୍ଞାନ ଶୂନ୍ୟ ହୋଇଯିବେ। ଆଉ ସାଧୁ ଏବଂ ବୈଷ୍ଣବମାନେ ସ୍ୱକର୍ମ ଧର୍ମ ଇତ୍ୟାଦି ଭୁଲି ମଦମାଂସ ଭକ୍ଷଣ କରିବେ। ଆଉ ଯେଉଁ ସମୟ ଭିତରେ ମହାମାରୀ ଆସିବ, ଏଡ୍ସ ଭଳି ଭୟଙ୍କର ଭୂତାଣୁ, ଏ କରୋନା ଭଳି ମହାମାରୀ ସୃଷ୍ଟି ହେବ, ଆଉ ସେଇ ଅନ୍ୟାୟ ହେତୁ ଆମେ ବ୍ୟାଧିରେ ପୀଡ଼ିତ ହେବ, ଅନେକ ମଧ୍ୟ ରୋଗ ଆସିବ, ମଣିଷ ଆକ୍ରାନ୍ତ ହେବ। ଆଉ ବହୁ ଅନ୍ୟାୟ ଅନୀତି ରୂପକ କାଳ ରାହୁ ଗ୍ରାସ କରିବା ଫଳରେ ପୃଥିବୀ ପୃଷ୍ଠରେ ବହୁ ଭୂମିକମ୍ପ ହେବ, ଆଉ ଝଡ଼ ତୋଫାନ ଆଦି ପ୍ରବଳ ବେଗରେ ବହିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ପ୍ରକୃତି ରଚିବ ଭୟଙ୍କର ତାଣ୍ଡବର ଲୀଳା, ଆଉ ଏଇ ତାଣ୍ଡବ ଲୀଳାରେ ସମସ୍ତ ଜଗତ ଧ୍ୱଂସ ହେଇଯିବ, ଆଉ କିଛି ରହିବନି ରେ ବାବୁ। ଏ ଲୋଭ ମୋହ ଅହଙ୍କାର କେତେ ଦିନକୁ? ବଙ୍ଗଳା ଗଢ଼ୁଛୁ ତ ଗଢ଼ୁତା, ତୁ ଟଙ୍କା ଗଣି ଗଣି ଖୁସି ହଉତା, ଯମ ତ ଆୟୁଷ ଗଣି ଗଣି ଖୁସି ହଉଛି। ଭକ୍ତବନ୍ଧୁ, ଏଇ ତ ଜୀବନ, ଦିନ ନା ଦିନେ ଯିବାକୁ ପଡ଼ିବ। ଆମେ ଯିବ, ଦିନ ନା ଦିନେ ଯିବ। ମାନବ ମା ଦିନ ନା ଦିନେ ଆମକୁ ନବ। ତେଣୁ ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଅନେକ ଦେଶ ଗୁଡ଼ିକ ଏଇଭଳି ଘୋର ଭୟଙ୍କର ବାତ୍ୟାର ଶିକାର ହେଇ କୋଠା ବାଡ଼ି ସବୁ ଭୁଷୁଡ଼ି ପଡ଼ିବ, ନାନା ଅନ୍ୟାୟ ଅନୀତି ହେବ, ମାଳିକା ଯାହା କହୁଛନ୍ତି। ଆଉ ତାପରେ ମଣିଷର ତ ସ୍ୱଭାବ ବଦଳିଯିବ, ଆମେ ଅନେକ ଥର ସେ କଥା କହିଛୁ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଆଉ ଏଇ ସମୟ ଭିତରେ ନାରୀମାନଙ୍କର ଚରିତ୍ର କ'ଣ ହେବ, ମହାପୁରୁଷ ପୁନଶ୍ଚ କହିଛନ୍ତି ଶିଷ୍ୟ ରାମଦାସଙ୍କୁ। କ'ଣ କହିଲେ? ଜାଇଫୁଲ ମାଳିକା ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ,
ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ।
ପୁରୁଷଙ୍କୁ ହତ ମାନ୍ୟ କରିବେ ଲୋ ଜାଇ ଫୁଲ, ସେହୁ ପର ପୁରୁଷେ ରମିବେ, ସେହୁ ପର ପୁରୁଷେ ରମିବେ,
ସେହୁ ପର ପୁରୁଷେ ରମିବେ, ସେହୁ ପର ପୁରୁଷେ ରମିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜାଇ ଫୁଲ ମାଳିକାରେ ନାରୀମାନେ ଉଗ୍ର ରୂପ ଧାରଣ କରିବେ, ପୁରୁଷ ଆଉ ତାଙ୍କୁ ଡରି ଡରି ଗୋବିନ୍ଦାୟ ନମୋ ନମୋ। ବରଡ଼ା ପତ୍ର ଭଳିଆ ସ୍ତ୍ରୀକୁ ଦେଖି ସ୍ୱାମୀ ଥରିବ, କାହିଁକିନା ସେ ଉଗ୍ର ରୂପ ଧାରଣ କଲେ କୋଉ ପୁରୁଷ ତାଙ୍କ ପାଖରେ ତିଷ୍ଠିବ? ଅଗ୍ନିମୁଖା ହେବେ ନାରୀ, ଆଉ ପୁରୁଷଙ୍କୁ ହତମାନ୍ୟ କରିବେ, ଅର୍ଥାତ୍ ସ୍ୱାମୀ କେବଳ ଷ୍ଟାମ୍ପ ଭଳି ରହିବ। ଆଉ ମହାପୁରୁଷ କହୁଛନ୍ତି, ପୁରୁଷମାନେ ଯୋଗ୍ୟତା ହରେଇବେ ନାରୀ ଆଗରେ। ନାରୀ ଉଚ୍ଚଶିକ୍ଷିତ ହେଲା ପରେ, ଚାକିରି ଖଣ୍ଡେ ଖଣ୍ଡେ କରିସାରିଲା ପରେ ସ୍ୱାମୀକୁ ଆଉ ସ୍ୱାମୀ ଭଳି ଦେଖିବେନି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ କହୁଛନ୍ତି। କହିଲେ ପୁରୁଷମାନଙ୍କୁ ହତମାନ୍ୟ କରିବେ, ଆଉ ସେହି ପରପୁରୁଷେ ରମିବେ। ଆଉ କ'ଣ କରିବେ ନା ପରପୁରୁଷ ରମିବେ। ଆଉ ବିଚରା ସ୍ୱାମୀ ବିଶ୍ୱାସରେ ବିଷ ଦେଇ ନାରୀମାନେ ପରପୁରୁଷ ସହିତ ରତି କରିବେ ବୋଲି ମହାପୁରୁଷ କହୁଛନ୍ତି। ମାଲୋ, ସବୁ ମା ସେଇଭଳି ନୁହନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ନାରୀର ଚରିତ୍ରକୁ ଦୋଷାରୋପ କରାଯାଉଛି, ସେ ନାରୀମାନେ ଶୃଙ୍ଖଳିତ ହେବା ଆବଶ୍ୟକ। ଭଣ୍ଡ ପାଇଁ ଯେମିତି ସାଧୁମାନେ ନିନ୍ଦିତ ହେଉଛନ୍ତି, ସେମିତି ଆଜି ସେ ଗୋଟିଏ ନାରୀର ଚରିତ୍ର କହିବାକୁ ଯାଇ ଏ ସୁଧୀ ସଜ୍ଜନ, ଆଜି ସମସ୍ତ ନାରୀମାନଙ୍କୁ ଏ କଥା ମୁଁ କହୁଛି, ନିଜ ଝିଅକୁ ଆପଣମାନେ ସେଇ ବାଟର ପଥିକ କରାନ୍ତୁ ଯେଉଁ ବାଟରେ କେବଳ ପୁଷ୍ପ ଥିବ ଆଉ ସମସ୍ତଙ୍କ ହାତ ଆପଣଙ୍କ ଝିଅ ପ୍ରତି ଯୋଡ଼ି ହେଇଯାଉଥିବ। ସେଇ ବାଟରେ ଆପଣଙ୍କ ଝିଅ ନ ଯାଉ, ଯାହା ପାଇଁ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ମଧ୍ୟ ମାଟିରେ ମିଶିଯିବ। ଭକ୍ତବନ୍ଧୁ, ଆମେମାନେ ଝିଅକୁ ବିଦା କଲାବେଳେ ଆଜ୍ଞା ଆମେ ଯୌତୁକ ଦଉ, ଯେମିତି ଝିଅଟି ସେଠି ଯାଇ ହଇରାଣ ନ ହଉ। ଆମେ କ'ଣ ଯୌତୁକ ଦଉ? ଟଙ୍କା ପଇସା, ଫର୍ଣ୍ଣିଚର, ଫ୍ରିଜ୍, ଟିଭି, କ'ଣ କ'ଣ ଯୌତୁକ ଦଉ, ତଥାପି ଝିଅଟି ସେଠି କଷ୍ଟ ପାଏ। ଆମେ କାହିଁକି ନା ଆମେ ପ୍ରକୃତ ଯୌତୁକ ଦେଇନଥାଉ ବୋଲି। ଯୌତୁକ କ'ଣ? ଯୌତୁକ ଜ କହିଲେ ଝିଅକୁ ଏଭଳି ଭାବରେ ଆପଣମାନେ ଧାର୍ମିକ କରାନ୍ତୁ, ଯେଉଁ ଝିଅ ତା ସ୍ୱାମୀକୁ ଜ କହିଲେ ଯମପୁରରୁ ଫେରେଇ ଆଣିବାର ଶକ୍ତି ମଧ୍ୟ ରଖିଥିବ। ଜ ଉ କହିଲେ ମାଲୋ କାହାକୁ ଶାଶୁ ଘରେ ନଉଟ ଉତ୍ତର ଦବୁ ନାହିଁ। ଉ ଯଉ ତୁ କହିଲେ କାହାକୁ ତୁ ବୋଲି ଶାଶୁ ଘରେ କହିବୁ ନାହିଁ, ସମସ୍ତଙ୍କୁ ତମେ ଆସ ଯାଅ କହିବୁ। ଯଉ ତୁ। କ କହିଲେ କାହା ସାଙ୍ଗରେ କଳି କରିବୁ ନାହିଁ। ଏ ଯୌତୁକ ଦିଅନ୍ତୁ, ଝିଅ ଆନନ୍ଦରେ ରହିବ ଶାଶୁ ଘରେ। ଭକ୍ତ ବନ୍ଧୁ, କେବଳ ଯେ ଆମେ ଗୋଟିଏ ଝିଅକୁ ଦୋଷ ଦେବା ତା ନୁହେଁ, ଅନେକ ଜାଗାରେ ମଧ୍ୟ ଶାଶୁଘର ଲୋକ କୁତ୍ସିତ ଚିନ୍ତାଧାରା, ସାମାନ୍ୟ ଟଙ୍କା କେଇଟା ପାଇଁ ନିର୍ଯାତନା ଦିଅନ୍ତି ବୋହୂକୁ, ସେମାନେ ମଧ୍ୟ ଘୋର ନର୍କରେ ପଡ଼ିବେ। ଭକ୍ତ ବନ୍ଧୁ, ସତର୍କ ରୁହନ୍ତୁ। ଯେଉଁ ଶାଶୁ ଆଜି ବୋହୂକୁ ତାଚ୍ଛଲ୍ୟ କରି କହୁଛି, ପଡ଼ିଗଲା ପରେ ସେ ବୋହୂ କରିବେ, ପଡ଼ିଶା ଘର ବୋହୂ ନୁହେଁ। ଆଉ ଯେଉଁ ବୋହୂ ଆଜି ଶାଶୁକୁ କଷ୍ଟ ଦଉଛି, ମନେ ରଖିଥାନ୍ତୁ, ଆପଣ ପରା ଗୋଟିଏ ମାଆକୁ ଛାଡ଼ି ଆସିଛନ୍ତି। ସେ ମା ଭଳି ତାକୁ ଭଲ ପାଆନ୍ତୁ, ଯେତେ କଥା ଶୁଣନ୍ତୁ ପଛେ ତାକୁ ପାଣିର ଗାର ଭଳି ଭୁଲି ଯାଆନ୍ତୁ। ଭକ୍ତ ବନ୍ଧୁ, ପାଷାଣର ଗାର କରି ହୃଦୟରେ ରଖନ୍ତୁ ନାହିଁ ଶାଶୁ ଶ୍ୱଶୁରଙ୍କ କଥାକୁ। ସେମାନେ ଆପଣଙ୍କ ପାଇଁ ପିଲାମାନେ ବୋଲି ଭାବନ୍ତୁ। ପିଲାମାନେ ଯେମିତି ଅଝଟ କରନ୍ତି, ଅଳି କରନ୍ତି, ବୟସ ବଢ଼ିଗଲା ପରେ ନାନା ପ୍ରକାର ଚିନ୍ତାଧାରା ମୁଣ୍ଡ ଭିତରେ ଆସେ, ଆଉ ଆପଣଙ୍କ ସହିତ ବିନା କାରଣରେ ବି ବେଳେବେଳେ କେହି କଳି କରନ୍ତି। ତେଣୁ ଆପଣମାନେ ତାକୁ ସହ୍ୟ କରନ୍ତୁ। କାହିଁକି ମାଲୋ, ଆମେ ପରା ଯେତେବେଳେ ଜନ୍ମ ହେଲେ ସେତେବେଳେ ଦୁଇ ହାତ ମୁଠା କରିକି ଆସିଥିଲେ, ଦୁଇଟା ହାତ ମୁଠାରେ ଦୁଇଟି ଚିଠା ଧରି ଆସିଥିଲେ। ସେ ଚିଠାରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? ଗୋଟାଏ ଚିଠାରେ ଚରିତ୍ର, ଆଉ ଗୋଟିଏ ଚିଠାରେ ଧୈର୍ଯ୍ୟ। ମାଲୋ, ଜୀବନରେ କେବେ ଚରିତ୍ର ହରା ହେବେ ନାହିଁ, ଆଉ କେବେ ଜୀବନ ଭିତରେ ଧୈର୍ଯ୍ୟ ହରା ହେବେ ନାହିଁ। ସବୁବେଳେ ଧୈର୍ଯ୍ୟ ଧରିବେ, ଦେଖିବେ ସମସ୍ୟାର ସମାଧାନ ହେଇଯିବ। ଆଉ ସମାଧାନ ହେବା ପୂର୍ବରୁ ଅଧୈର୍ଯ୍ୟ ହେଇଯିବେ, ସମସ୍ୟା ଆହୁରି ବଢ଼ିଯିବ, ଆଉ କିଛି କିଛି ସମସ୍ୟା ମଧ୍ୟ କ୍ରିଏଟ୍ ହେଇଯିବ। ତେଣୁ ଆପଣମାନେ ବିଚାର କରିବେ ଆଉ ଧୈର୍ଯ୍ୟ ଧରିବା ପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ କଳି ଯୁଗରେ ଗତି ଆଗକୁ ଆଗକୁ କେମିତି ହେଉଛି ସେ କଥା ଆମେମାନେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଦେଲାଣି। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ଆଜିର ଅଧ୍ୟାୟରୁ ବିଦାୟ ନେବାର। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କଳିର ଆଗତ ଭବିଷ୍ୟତ ସମ୍ପର୍କରେ କହିବାକୁ ଯାଇ କେଉଁ ସବୁ ଘଟଣାର କଥା କହୁଛନ୍ତି, ଆଉ ଯାହା ଅକ୍ଷରେ ଅକ୍ଷରେ ସତ ହେଉଛି ଆଉ ସତ ଆଗକୁ ହବ, ଆମେ ସେ କଥାକୁ ଶୁଣିବା। ଅତି ସୁନ୍ଦର ସୁନ୍ଦର କଥା ଅଛି ଭକ୍ତ ବନ୍ଧୁ। ମାଳିକା ସତ୍ୟ ବୋଲି ପୁରା ବିଶ୍ୱାସ ହେଇଯିବ ଆପଣମାନଙ୍କୁ। ଆମେ ଏମିତି କଥା ଆପଣଙ୍କୁ ଶୁଣେଇବୁ ଆଗାମୀ ଅଧ୍ୟାୟରେ। ଆପଣ ପ୍ରତିଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଦୁଇବାର ନାମ ସଂକୀର୍ତ୍ତନ କରିବା ଭକ୍ତବନ୍ଧୁ, ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ ଟିକେ ନାମ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।